ଭାରତୀୟ ନୋଟ୍ କାଗଜ ନା ଆଉ କେଉଁଥିରୁ ହୁଏ ପ୍ରସ୍ତୁତ? ସାଧାରଣ କାଗଜଠୁ କାହିଁକି ଭିନ୍ନ ଭାରତୀୟ କରେନ୍ସି? କେଉଁ ଜାଗାରେ ଛପାଯାଏ ଭାରତୀୟ ନୋଟ୍? ଦର୍ଶକ ବନ୍ଧୁ, ଆପଣ ଅନୁମାନ କରିଥିବେ ଯେ ଅନ୍ୟ କାଗଜ ତୁଳନାରେ ଭାରତୀୟ ନୋଟଗୁଡ଼ିକର କାଗଜ ସାମାନ୍ୟ ଭିନ୍ନ, କିନ୍ତୁ ଲୋକେ ତାକୁ କାଗଜ ବୋଲି ହିଁ ଭାବନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଭାରତୀୟ ନୋଟ କାଗଜରେ ତିଆରି ନୁହେଁ, ଏହା ଅନ୍ୟ କିଛି ଜିନିଷରେ ତିଆରି ହୁଏ। ଏବେ ଆପଣଙ୍କୁ ଏ କଥା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କାରଣ ଭାରତୀୟ ନୋଟକୁ ହାତରେ ଧରିଲେ ତାହା କାଗଜ ପରି ଅନୁଭବ ହୁଏ ଆଉ ଲାଗେ ଏହା ସାଧାରଣ କାଗଜଠୁ ଟିକିଏ ଭିନ୍ନ ଆଉ ସ୍ୱତନ୍ତ୍ର। ହେଲେ ଏହା କାଗଜ ନୋଟ, କିନ୍ତୁ ଏପରି ଆଦୌ ନୁହେଁ। ନୋଟ ଛାପିବା ପାଇଁ କାଗଜ ବ୍ୟବହୃତ ହୁଏ ନାହିଁ। ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ବ୍ୟାଙ୍କ ନୋଟଗୁଡ଼ିକ କଟନରୁ ନିର୍ମିତ, ଅର୍ଥାତ୍ କପାରୁ ତିଆରି। ଏଥିରେ 75% ସୂତା ବା କଟନ ରହିଥିବା ବେଳେ 25% ଲାଇଲନର ବ୍ୟବହାର କରାଯାଇଥାଏ। କପାକୁ ଜେଲାଟିନ୍ ଆଡେସିଭ୍ ସଲ୍ୟୁସନ ସହିତ ମିଶ୍ରଣ କରାଯାଏ, ଯାହା ସେମାନଙ୍କୁ ଅଧିକ ସମୟ ଧରି ରଖେ। ମୁଦ୍ରା ନୋଟ୍ ପାଇଁ ସୂତା କାଗଜ ବ୍ୟବହାର କରିବାର କାରଣ ହେଉଛି ଏହା ହାଲୁକା, ମୁଦ୍ରଣ ଯୋଗ୍ୟ ଏବଂ ସୁରକ୍ଷା ବୈଶିଷ୍ଟ୍ୟ ପାଇଁ ଉପଯୁକ୍ତ। ଏହି କଟନ ମୁଦ୍ରଣ ନୋଟ୍ ନକଲି ନୋଟ୍ଠୁ ଭିନ୍ନ ହେବାରେ ମଧ୍ୟ ସହଜ କରିଥାଏ। ଏଥିସହ ସୂତା ତନ୍ତୁ ଶକ୍ତିଶାଳୀ ତଥାପି ନରମ ଏବଂ ନମନୀୟ, ଯାହା ସୂତା କାଗଜକୁ ଶୁଦ୍ଧ ଏବଂ ସ୍ଥାୟୀ କରିଥାଏ। ଅନ୍ୟ ଦେଶମାନଙ୍କରେ ମଧ୍ୟ ସୂତା ଏବଂ ଲାଇଲନ୍ ମିଶି କାଗଜ ପ୍ରସ୍ତୁତ କରି ମୁଦ୍ରଣ ନୋଟ୍ ତିଆରି ହୋଇଥାଏ। ମୁଦ୍ରା ନୋଟ୍ରେ ବ୍ୟବହୃତ କପା, ଲାଇଲନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀର ପ୍ରକୃତ ଅନୁପାତ ବ୍ୟାଙ୍କଗୁଡ଼ିକ ଦ୍ୱାରା ଗୁପ୍ତ ରଖାଯାଇଥାଏ, କିନ୍ତୁ ଭିନ୍ନ ଭିନ୍ନ ଦେଶରେ ସୂତା ଏବଂ ଲାଇଲନ୍ର ପରିମାଣ ଭିନ୍ନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଭାରତୀୟ ନୋଟଗୁଡ଼ିକ କେଉଁଠାରେ ମୁଦ୍ରିତ ହୋଇଥାଏ ବା ଛପାଯାଇଥାଏ। ଭାରତର ନୋଟଗୁଡ଼ିକ ଚାରୋଟି ପ୍ରେସ୍ରେ ମୁଦ୍ରିତ ହୁଏ। ସେଥିରୁ ଦୁଇଟି ପ୍ରେସ୍ ଭାରତ ସରକାରଙ୍କ ଅଧୀନରେ ଏବଂ ଦୁଇଟି ରିଜର୍ଭ ବ୍ୟାଙ୍କ ଅଧୀନରେ ରହିଛି। ଏହି ପ୍ରେସ୍ଗୁଡ଼ିକ ନାସିକ, ଦେୱାସ, ମହୀଶୂର ଏବଂ ସାଲବୋନୀରେ ରହିଛି, ଯେଉଁଠାରେ ନୋଟ୍ ଛପାଯାଏ। ଏଠି ମନରେ ପ୍ରଶ୍ନ ଆସୁଥିବ, ଯଦି ନୋଟ୍ ଏହି ଜାଗାରେ ମୁଦ୍ରିତ କରାଯାଏ ବା ଛପାଯାଏ, ତେବେ କଏନ୍ କେଉଁଠାରେ ମୁଦ୍ରିତ ହୁଏ? ତେବେ ସେଗୁଡ଼ିକ ସିକ୍ୟୁରିଟି ପ୍ରିଣ୍ଟିଂ ଏବଂ ମିଣ୍ଟିଂ କର୍ପୋରେସନ ଅଫ୍ ଇଣ୍ଡିଆ ଲିମିଟେଡରେ ଚାରୋଟି ମିଣ୍ଟରେ ତିଆରି କରାଯାଏ। ଏହି ମିଣ୍ଟ ମୁମ୍ବାଇ, ହାଇଦ୍ରାବାଦ, କୋଲକାତା ଏବଂ ନୋଏଡାରେ ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।